ଯେଉଁ ପାହାଡ଼ ଦେଖାଯାଉଛି, ଆମେ ସେଇ ପାହାଡ଼ ପାଖାପାଖି ହିଁ ଯାଉଛୁ। ଆଉ ମୋ ହଜବେଣ୍ଡ ଅଛନ୍ତି, ମୋ ଝିଅ ଅଛୁ, ଆଉ ଆମେ ଟିକେ ଯାଉଛୁ ପିକନିକ୍ କରିବା ପାଇଁ ଆଉ ଟିକେ ବୁଲାବୁଲି କରିକିନା ଆସିବୁ। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ଦୂରରେ ଅଛି ପାହାଡ଼, ତଥାପି ଆମେ ତା ପାଖାପାଖି ଯାଇ ପହଞ୍ଚିବୁ। ଆଉ ପହଞ୍ଚିଲେ ଆପଣମାନଙ୍କ ସାଙ୍ଗରେ ମୁଁ ହେଉଛି ଇଣ୍ଟ୍ରୋଡ୍ୟୁସ୍ କରେଇବି ସମସ୍ତଙ୍କ ସାଙ୍ଗରେ। ଆଉ ବହୁତ ଲୋକ ବି ଯାଉଛନ୍ତି, ଆଉ ମୋ ହଜବେଣ୍ଡଙ୍କ ତାଙ୍କ ଷ୍ଟାଫ୍ ମାନେ ସବୁ ଅଛନ୍ତି, ସେଠି ଯାଉଛନ୍ତି ସାର୍ମାନେ। ଆମେ ସେଇଠି ଯାଇ ପହଞ୍ଚିଲେ ଆପଣମାନଙ୍କ ସାଙ୍ଗରେ କଥା ହେବୁ। ରଖୁଛି, ଚାଲନ୍ତୁ ଦେଖିବା ସେଠି ଗଲେ ପହଞ୍ଚିଲେ କଥା ହେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ପୁରା ଜଙ୍ଗଲ ଦେଖାଯାଉଛି। ଆମେ ଆଗକୁ ଆଗକୁ ବଢ଼ି ଚାଲିଛୁ, ଆମେ ତିନି ଜଣ ଆଗକୁ ଆଗକୁ ବଢ଼ି ଚାଲିଛୁ, ଆହୁରି ଆଗରେ ସମସ୍ତେ ପଳେଇଲେଣି। ଆଉ ଦେଖିପାରୁଥିବେ ପୁରା ଜଙ୍ଗଲ ଏରିଆ। ଆଉ ପାହାଡ଼ ବି ପାଖାପାଖି ଆମେ ପୁରା ପହଞ୍ଚି ସାରିଲୁଣି। ଆଉ ବହୁତ ଜଙ୍ଗଲ ଏଠି ପୁରା। ଦେଖନ୍ତୁ, କେହି ବି ନାହାନ୍ତି, ପୁରା ନିଛାଟିଆ ଜାଗା ଆଉ ପୁରା ଜଙ୍ଗଲ ପୁରା। ଆମେ ସମସ୍ତେ ଆସିଛୁ, ଆପଣମାନଙ୍କ ସାଙ୍ଗରେ ଆମେ ଦେଖା କରିବୁ। ଆଉ ଚାଲନ୍ତୁ, ଆମେ ଜାଗା ପହଞ୍ଚିଲେ ବି ଆହୁରି ଦେଖିବା, ଆହୁରି ବହୁତ ଜିନିଷ ଅଛି ଦେଖିବା ପାଇଁ। ଆଉ ଆପଣ ଦେଖନ୍ତୁ, ଏତିକିରେ ମାନେ ଆମେ ବହୁତ ଜଙ୍ଗଲ ଆମେ ଦେଖି ସାରିଲୁଣି, ବହୁତ ଜଙ୍ଗଲ ପୁରା, ଏପଟ ସେପଟ ପୁରା ଜଙ୍ଗଲ, ମଝିରେ ରୋଡ। ଆପଣମାନେ ଦେଖିପାରୁଥିବେ, ଗୋଟେ ଗାଡ଼ି ଆସୁଛି ଏପଟେ। ଏପଟରେ ଗୋଟେ ରାସ୍ତା ଅଛି। ଆମେ ପୁରା ପାହାଡ଼ ପାଖାପାଖି ଯାଇକି ପହଞ୍ଚିବା ନା? ଆପଣ ଦେଖିପାରୁଥିବେ କେତେ ବଡ଼ ଜଙ୍ଗଲ, ଆମେ ଆସିକି ପହଞ୍ଚି ସାରିଲୁଣି।
ସାର୍ ଆଗେ ଆଗେ ଗଲେଣି।
ଭାଇ।
ହଁ।
ଏ ଯେ ଆଗରେ ଠିଆ ହେଇଛନ୍ତି ସେ କିଏ?
ଚିହ୍ନି।
ସାର୍ ପଳେଇଲେଣି।
ଏଇ ତ ଗଲେ ଆଗେ ଆଗେ।
ଚାଲୁନୁ, ଏଇଟା ଗଲେ ପାଇଯିବୁ ନା?
ଦେଖିପାରୁଥିବେ ଆପଣମାନେ, ଆମେ କୋଉ ରାସ୍ତା ଦେଇକି ହିଁ ଯାଉଛୁ। ମୁଁ ତ ବହୁତ ଏନ୍ଜୟ କରୁଛି, ଆପଣମାନେ ଦେଖିବେ କି ଆଉ ଟିକେ ଏନ୍ଜୟ କରିବେ ବି। ଦେଖିପାରୁଥିବେ ଆମେ କୋଉ ରାସ୍ତାରେ ଦେଇକି, ଗଳି ରାସ୍ତାରେ ଆମେ ଯାଉଛୁ। ଆଉ ରାସ୍ତା ବି ବହୁତ ଛୋଟ, ତା ଭିତରେ କିନା ଆମେ ଯାଇକି ପହଞ୍ଚିବୁ। ଆଉ ରାସ୍ତା ଟିକେ ଅଛି, ମୋବାଇଲ ଧରିବା ପାଇଁ ଟିକେ ଅସୁବିଧା ହେଉଛି। ଆଉ ମୁଁ ଯାଇକି ପହଞ୍ଚିକି ଆପଣମାନଙ୍କୁ ଦେଖେଇବି। ଆଉ ଯାଇକି ପହଞ୍ଚୁଛି, ଆପଣମାନେ ଦେଖାଉଛି।
ହାଇ ଫ୍ରେଣ୍ଡସ୍, ମୁଁ ଆସିକି ସ୍ପଟ୍ରେ ପହଞ୍ଚିସାରିଛି ଏବଂ ମିଟିଂ ବି ଆରମ୍ଭ ହେଇଗଲାଣି। ଆମେ ଟିକେ ଲେଟ୍ରେ ଆସିଥିଲୁ। ଆଉ ଚାଲନ୍ତୁ ଦେଖିବା, ଆମ ମିଟିଂ ଆଟେଣ୍ଡ କରିବା, ଚାଲନ୍ତୁ।
ଗୋଟିଏ ଜିନିଷ କମିଗଲା, ପ୍ଲାଷ୍ଟିକ କମିଗଲା।
ଆମ ଟିମ୍ରେ ଆପଣ ଶୁଣନ୍ତୁ, ଆମର ଯେ କୋର୍ କମିଟି ଥିଲା, କୋର୍ କମିଟି ଡିସିସନ୍ ଥିଲା କି 20ଟା ପଲିସି PM 1 ଦେବ।
ଫ୍ରେଣ୍ଡସ୍, ମିଟିଂ ତ ସରିଗଲାଣି। ତାପରେ ଆମେ ସମସ୍ତେ ବୁଲିବା ପାଇଁ ଗଲୁ। ଆଉ ଚାଲନ୍ତୁ ଦେଖିବା, ମୁଁ ବୁଲିକିନା ଆପଣମାନଙ୍କୁ ସବୁ ଦେଖେଇବି ଆଉ ମୋ ସାଙ୍ଗରେ ବି ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଆସନ୍ତୁ।
Now we are enjoying picnic cum meeting party in Lochan Head. A proper ଜାଗାର ନାଁ କ'ଣ ସାର୍? ଏ ଜାଗାର ନାଁଟା କ'ଣ? ହଁ, ନନ୍ଦୀ ଖାଦାନ ନିୟର ହିଲ୍।
ସୁନ୍ଦର। ବର୍ତ୍ତମାନ ଦିଲବର ଅଲିଜି ଇନ୍ କରୁଛନ୍ତି ଆମ ପିକନିକ୍ ପାର୍ଟିକୁ। ଆଉ ଜଣେ ଡାଇନାମିକ୍ ଲିଡର ଶ୍ରୀଧର କୁମାର ମହାନ୍ତି, ସେ ବି ହେଉଛି ଇନ୍ କରୁଛନ୍ତି। ବହୁତ ବହୁତ ସୁନ୍ଦର ମନୋହର ଦୃଶ୍ୟ।
ବାପି, ଏଠି ଆମେ ଯାଇଥିଲେ ପଥର ପାହାଡ଼ କତିକି।
ପିଲାମାନେ ସୁନ୍ଦର ପ୍ରକୃତିକୁ ଅନୁଭବ, ସୁନ୍ଦର ପ୍ରକୃତିକି ଉପଭୋଗ କରୁଛନ୍ତି।
ହାତୀ ହାଣେ ପକେଇଲା। ନା ନା, ଆମେ ଯିବାନି ଭାଇ, ନା ନା, ଆମେ ଯିବାନି।
ଫ୍ରୁଟ୍ସ କଟା ଚାଲିଛି ଟିଫିନ୍ ପାଇଁ। ସୁନ୍ଦର arrangement by Luchan and his team. Sanjay ବାବୁ ଏଠି ବସିଛନ୍ତି, ସୁନ୍ଦର ଭାବରେ ଫଳକୁ କାଟି ପାରୁଛନ୍ତି। ସାର୍ ଏଠି ବସିଛନ୍ତି, ପ୍ରଭାକର ଶଙ୍ଖୁଆ। ଅନ୍ୟମାନେ ସବୁ କୋଅପରେଟ୍ କରୁଛନ୍ତି। ଏଠି ବାରିକ ସାର୍ ବି ବସିଛନ୍ତି, ଜଣେ ଡାଇନାମିକ୍ ଲିଡର। ଏଇଟା କ'ଣ ଆପଣ କି ମସଲା କରୁଛନ୍ତି, କ'ଣ ପାଇଁ?
ଏଟା ହେଉଛି ଆମର ଏ ଯେଉଁ ଇଏ ପନିର ପାଇଁ।
ଆଚ୍ଛା, ପନିର ଫୁଲକୋବି ଦେଇକି କରୁଛନ୍ତି। ଆଚ୍ଛା, ଆରାମସେ କରନ୍ତୁ, କଡ଼ା କଡ଼ା କରନ୍ତୁନି। ଏଇ ଦିଲାବର ବାବୁ ଏବେ ହେଉଛି ଆଗକୁ ହେଉଛି କାର୍ଯ୍ୟକ୍ରମକୁ ଜାରି ରଖିବେ।
ହାଇ ଫ୍ରେଣ୍ଡସ୍, ଏଇ ଥିଲା ଆମ ପିକନିକ୍ର ଜର୍ଣ୍ଣି। କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ ଆମକୁ କମେଣ୍ଟରେ ଲେଖିବେ। ଆଉ ସନ୍ଧ୍ୟା ହେଲାଣି, ଆମେ ଏବେ ଯାଉଛୁ। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି ପୁରା। ଆଉ ଏଠି ମାନେ ପୁରା ବାଘ ଭାଲୁ ତ ସବୁ ଅଛନ୍ତି ୟା ଭିତରେ, କିନ୍ତୁ ଆମକୁ ଶୀଘ୍ର ଶୀଘ୍ର ଯାଇକିନା ରୋଡ଼ ପହଞ୍ଚିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ, ଶୀଘ୍ର ଶୀଘ୍ର ପଳେଇଯିବା। ଆଉ ସମସ୍ତେ ଆମେ ବାହାରିଲୁଣି ପଳେଇଯିବା ପାଇଁ, ସନ୍ଧ୍ୟା ବି ହେଲାଣି। ଚାଲନ୍ତୁ, bye bye, thanks for watching.